ଓମ୍ ଶାନ୍ତି। ଚାଲନ୍ତୁ କରିବା ଯୋଗ ଅଭ୍ୟାସ। ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାଙ୍କର 55ତମ ପୁଣ୍ୟ ସ୍ମୃତି ଦିବସରେ କିଛି କ୍ଷଣ ଅନୁଭବ କରିବା ବ୍ରହ୍ମା ବାବା ଆମ ପାଇଁ ଉଦାହରଣ ହୋଇ ରହିଥିବା ଜୀବନର କିଛି ସ୍ମୃତି ଚିହ୍ନରୁ ଅଭ୍ୟାସ। ବାବା ଆମ ପାଇଁ 18 କଦମ ଛାଡ଼ି ଯାଇଛନ୍ତି, ଯାହା ଆମେ ଆମ ଜୀବନରେ ପ୍ରାକ୍ଟିକାଲ ଅଭ୍ୟାସ କରି ଏହି ସଂସାରରୁ ବ୍ରହ୍ମା ବାବାଙ୍କ ଭଳି ବିଦାୟ ନେବା। ପ୍ରଥମ ବାବା ନିଜର ସବୁକିଛି will କରି will ପାୱାରରେ ସମ୍ପୂର୍ଣ୍ଣ ହେଲେ। ଆଜି ପବିତ୍ର 55ତମ ପୁଣ୍ୟତିଥି ଦିବସ, ସ୍ମରଣୀୟ ଦିବସ। ମୋର ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାଙ୍କର ମୁଁ ଆତ୍ମା ଏ ଶରୀର ସହିତ ଆଡପ୍ଟେଡ଼ ପୋଷ୍ୟ ସନ୍ତାନ ଅଟେ। ମୋର କୂଳ ବ୍ରାହ୍ମଣ କୂଳ। ମୁଁ ସୃଷ୍ଟିର ଆଦି ଅନାଦିର ମୂଳ ସନ୍ତାନ ଅଟେ। ଆଦି ପିତାଙ୍କର ଅବିସ୍ମରଣୀୟ କର୍ମକୁ ମୁଁ ମୋ ଜୀବନରେ ଆଦର୍ଶ ରୂପେ ସ୍ୱୀକାର କରୁଛି। ମୋର ଏଇ ଦିବ୍ୟ ଅଲୌକିକ ଜୀବନ ମୋର ପିତାଙ୍କର ପଦଚିହ୍ନରେ ପରିଚାଳିତ କରୁଛି। ମୋର ପିତା ତ୍ୟାଗରେ, ଦାନରେ ସର୍ବପ୍ରଥମ ଏବଂ ସମ୍ପୂର୍ଣ୍ଣ ସମ୍ପନ୍ନ। ତାଙ୍କର ଆଦର୍ଶରେ ପ୍ରାକ୍ଟିକାଲ ଜୀବନ ମୁଁ ମଧ୍ୟ ବିତାଇ ମୋର ବାବାଙ୍କୁ ସଚ୍ଚା ଶ୍ରଦ୍ଧାଞ୍ଜଳି ଦେବି। ମୋର ବାବା ବ୍ରହ୍ମା ବାବା ପ୍ରଥମେ ନିଜର କମି, ଦୋଷ, ଦୁର୍ବଳତାକୁ will କରିଦେଲେ। ପରମପିତା ପରମାତ୍ମା ଶ୍ରୀ ବାବାଙ୍କ ପାଖରେ ଓ ପରେ ବାବା ଦେଉଥିବା ଶ୍ରୀମତରେ ସମ୍ପୂର୍ଣ୍ଣ ଜୀବନ ସାକାରରେ ପରିଚାଳିତ କଲେ। ବ୍ରହ୍ମା ବାବା ପ୍ରଥମ ସରେଣ୍ଡର ହୋଇଗଲେ। ଇଏ ମୋ ପ୍ରିୟ ବ୍ରହ୍ମା ବାବାଙ୍କର ମହାନତା ଅଟେ। ଆଦର୍ଶ ଜୀବନ, ପରୋପକାରୀ ଜୀବନ ରହିଲା। ପରେ ପିତାଶ୍ରୀ ନିଜର ଅଚଳାଚଳ ସମ୍ପତ୍ତି ସ୍ଥୂଳ ଓ ସୂକ୍ଷ୍ମରେ ସମ୍ପୂର୍ଣ୍ଣ will କରି ଶ୍ରୀ ବାବାଙ୍କ ଠାରୁ will power ପ୍ରାପ୍ତ କରିନେଲେ। ଏହି ଅମିଟ ଛାପ ମୋ ହୃଦୟରେ ଏବଂ ବିଶ୍ୱରେ ରଖିଗଲେ ମୋର ପୂଜ୍ୟ ପିତାଶ୍ରୀ। ଆଗେ କ'ଣ ହେବ, କିପରି ଜୀବନ କଟିବ, କିଛି ବି ବିଚାର କରିଲେ ନାହିଁ। ସମ୍ପୂର୍ଣ୍ଣ ସରେଣ୍ଡର, ନିର୍ଭୟତା, ନିସଂକଳ୍ପ ସ୍ଥିତିରେ ବାବା ନିଜକୁ ପରମପିତା ପରମାତ୍ମାଙ୍କ ନିକଟରେ ସମର୍ପଣ କରିଦେଲେ। ମୁଁ ଆତ୍ମା, ମୁଁ ମଧ୍ୟ ଏ ସଂସାରରୁ ବିଦାୟ ନେବା ପୂର୍ବରୁ ମୋ ବାବାଙ୍କ ଭଳି ପୂର୍ଣ୍ଣ ସେ ବାବାଙ୍କ ଉପରେ ବିଶ୍ୱାସ ରଖି, ନିଶ୍ଚୟ ରଖି ମହାନ କାର୍ଯ୍ୟ କରି ଫେରିଯିବି। ଏଇ ହେବ ମୋର ବ୍ରହ୍ମା ବାବାଙ୍କ ପାଇଁ ସଚ୍ଚା ଶ୍ରଦ୍ଧାଞ୍ଜଳି, ଶ୍ରୀ ବାବାଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ। ମୋ ହୃଦୟରେ ବି ମୋର ବ୍ରହ୍ମା ବାବା ଆଙ୍କିଦେଲେ। ବ୍ରହ୍ମା ବାବା ଗୋଟିଏ ଝଟକାରେ ସଂସାରର ସମସ୍ତ ପ୍ରାପ୍ତିକୁ ତ୍ୟାଗ କରିଦେଲେ। ମୁଁ ବି ଆତ୍ମା ବ୍ରହ୍ମା କୁମାର କୁମାରୀ, ସଂସାରରେ ପଶି କ'ଣ କରୁଛି, କାହା ଉପରେ ବିଶ୍ୱାସ କରୁଛି, କାହା ପାଇଁ ସବୁକିଛି କରୁଛି, ମୁଁ କ'ଣ ବୋଲି କରୁଛି, ମୁଁ କ'ଣ ନେଇଯିବି, ମୁଁ କିପରି ଆଦର୍ଶ ଜୀବନ ବିତାଉଛି, କାହାକୁ କେଉଁମାନଙ୍କୁ ମୋର ସମ୍ପତ୍ତି ସମର୍ପଣ କରିଦେଇଯିବି, କୁଆଡ଼େ ଯିବି, କେତେ ସମୟ ଭିତରେ ମୁଁ ନିଜକୁ ପ୍ରସ୍ତୁତ କରିପାରିବି। ମୋ ଆତ୍ମା ଯିବା ପୂର୍ବରୁ ପୂର୍ଣ୍ଣ ରୀତିରେ ପ୍ରସ୍ତୁତ ହୋଇଯିବା ହିଁ ମୋର ଶ୍ରେଷ୍ଠ ପିତା ବ୍ରହ୍ମା ବାବାଙ୍କ ପାଇଁ ସଚ୍ଚି ଶ୍ରଦ୍ଧାଞ୍ଜଳି ହେବ। ମୋ ଆତ୍ମା ମୋ ଭିତରେ ଥିବା ଦୋଷ ଦୁର୍ବଳତାକୁ ମୁଁ ଆଜି ଶ୍ରଦ୍ଧାଞ୍ଜଳିରେ ଛାଡ଼ିବାକୁ ପ୍ରସ୍ତୁତି ହେଉଛି, ପ୍ରତିଜ୍ଞା କରୁଛି ବାବାଙ୍କ ଭଳି ନିଜର ଦୁର୍ବଳତାକୁ ତ୍ୟାଗ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଉଛି। ଆଉ ବା କେତେ ସମୟ ଅଛି ମୋ ପାଖରେ? ତେବେ ଯାଇ ମୁଁ ଧନ୍ୟ ହେବି। ମୋ ଜୀବନରେ ଯାହା କିଛି ସ୍ଥୂଳ ସୂକ୍ଷ୍ମ ରୂପରେ ପ୍ରାପ୍ତ ହେଇଛି, ସବୁ ମୋର ଈଶ୍ୱର ପିତା ହିଁ ପ୍ରଦାନ କରିଛନ୍ତି। କିନ୍ତୁ ମୁଁ ଏ ବିକାରୀ ଦୁନିଆରେ ଏସବୁକୁ କିପରି ନିର୍ବିକାର ପବିତ୍ର ବନାଇ ନିର୍ମାଣ ହୋଇ ନିଶ୍ଚିନ୍ତ ହୋଇ ସମ୍ପୂର୍ଣ୍ଣ ସମର୍ପଣ କରି ଏହି ସଂସାରରୁ ବିଦାୟ ନେବି, ଏହି ହେବ ମୋର ଶ୍ରେଷ୍ଠ ନିର୍ଣ୍ଣୟ। ମୋର ବ୍ରହ୍ମା ବାବାଙ୍କର ପ୍ରଥମ କଦମରେ ମୁଁ କଦମ ରଖି ଆଗକୁ ବଢ଼ିଯିବି। ମୋର ଶ୍ରେଷ୍ଠ ନିର୍ଣ୍ଣୟ, ଶ୍ରେଷ୍ଠ ପ୍ରାପ୍ତି ମଧ୍ୟ और ଶ୍ରେଷ୍ଠ ସଚ୍ଚି ଶ୍ରଦ୍ଧାଞ୍ଜଳି ପୁଷ୍ପାଞ୍ଜଳି ମଧ୍ୟ ମୋର ପିତାଶ୍ରୀଙ୍କ ପାଇଁ। ମୋ ଆତ୍ମା ମୋ ବାବାଙ୍କ ଭଳି ସଂସାରକୁ କ'ଣ ଦେଇଯିବି ଏବଂ ସଂସାରରୁ ବିଦାୟ ହେବା ପୂର୍ବରୁ ମୋ ବାବାଙ୍କ ଭଳି ମୁଁ କ'ଣ ନେଇଯିବି? ଏଇ ହେଉଛି ମୋ ପାଇଁ ଦୁବିଧାର ସମୟ, କିନ୍ତୁ ଉଚିତ ସମୟ। ବ୍ରହ୍ମା ବାବାଙ୍କୁ ମୋର ଆଦି ପିତା ପ୍ରଜାପିତା ବ୍ରହ୍ମା ବାବା ମୋ ପାଇଁ ଆଦର୍ଶ ହେବେ। ବାବା ମୋ ପାଇଁ ମାର୍ଗଦର୍ଶକ। ମୁଁ ବି ଏଇ ସାକାରୀ ବିକାରୀ ସଂସାରରେ ଭଟକି ଯାଉଥିବା ରାସ୍ତାରୁ ନିଜକୁ ବଞ୍ଚାଇ ନୂତନ ସୃଷ୍ଟି ନିର୍ମାଣରେ ପରମପିତା ପରମାତ୍ମାକୁ ସହଯୋଗ କରି ନିଶ୍ଚିନ୍ତ ନିର୍ବିଘ୍ନରେ ରହି ପାର ହେବି। ମୋର ବାବାଙ୍କ ଭଳି, ପିତାଶ୍ରୀ ପ୍ରଜାପିତାଙ୍କ ଭଳି ସବୁକିଛି will କରି, will power ପ୍ରାପ୍ତ କରି, ସମ୍ପୂର୍ଣ୍ଣତା ପ୍ରାପ୍ତ କରି ଶାନ୍ତିରେ ପରମ ଧାମରେ ବିଶ୍ରାମ କରିବି। ପିତାଶ୍ରୀଙ୍କର ପ୍ରଥମ କଦମ ନିଜର ବିକାର, ନିଜର ଦୁର୍ବଳତା, ନିଜର ସାକାରରେ ପ୍ରାପ୍ତି ସମ୍ପତ୍ତି, ସୂକ୍ଷ୍ମ ସ୍ଥୂଳ ସବୁକିଛି ସଫଳ କରି ନୂଆ ଦୁନିଆ ବନେଇବାରେ ସାର୍ଥକ କରି ଚିରନିଦ୍ରାରେ ବାବା କୂଳରେ ବିଶ୍ରାମ ନେବି, ବିଶ୍ରାମ ନେବି। ଓମ୍ ଶାନ୍ତି।